ଜଲ୍ଦି ଆଣ, ଲୋକ ଦୋକାନରେ ଭିଡ଼ ହେଲେ ଜଲ୍ଦି ଆଣ।
ଅଳ୍ପ କାଟିଦେଇ, ଅଳ୍ପ କାଟିଦେଇ ଆଉ ବସ୍ତାଟା ଦେଇଦେବ, ମୁଁ ନେଇଯିବି। ଆସେ।
ଏତେ ଟାଇମ୍ ଲାଗୁଛି ବେପାର କରିବା ପାଇଁ? ଲୋକ ଠିଆ ହେଇଛନ୍ତି, ଆପଣ ଘର ଭିତରେ କ'ଣ କରୁଛନ୍ତି? ଓ ମାଇ ଗଡ୍! ହଁ, ଏଠି ଗୋଟେ ପୋଡ଼ ବସିଛି ଦେଖନ୍ତୁ। ଆମର ସବୁଆଡ଼େ ଚୁଲା ଲାଗିଛି। ଏଠି ପୋଡ଼ ବସିଛି, ଏଠି ଅଲରେଡ଼ି ଗୋଟେ ପୋଡ଼, ଗୋଟେ ଷ୍ଟିମ୍ ବନା ହେଇଛି। ସେଠି ଅଲରେଡ଼ି ଗୋଟେ ବସିଛି। କ'ଣ ବସିଛି? କିଛି ବସିନି। ଏଠି ଭାତ ବସିଛି, ବ୍ୟକ୍ତି ଜଣକ ବସେଇଛନ୍ତି।
ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଅଛନ୍ତି। ମୁଁ ବି ବହୁତ ବଢ଼ିଆ ଅଛି। ତ ମୁଁ କାଲି ତ ଗୋଟେ ଦିନ ରହିଲା ସାମ୍ବର ଦଶମୀ। କାଲି ମାନେ କାଲି ସାମ୍ବର ଦଶମୀ। ତ ଆମ ଘରେ ତ ଆପଣମାନେ ଗୋଟେ ପୂର୍ବ ଭିଡ଼ିଓ ଦେଖୁଥିବେ, କେତେ ସାରା ଜିନିଷପତ୍ର ସବୁ ବନା ହେଉଥିଲା ଘରେ। ତ ବହୁତ ସାରା ଜିନିଷ ବି ବନା ହେଲା, କିନ୍ତୁ ମୁଁ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ଟାଇମ୍ ହିଁ ମିଳିଲାନି। ଜିନିଷ କରିବୁ କେତେବେଳେ, ଭିଡ଼ିଓ କରିବୁ କେତେବେଳେ, ସେଥିପାଇଁ କିଛି ବି ଆପଣଙ୍କ ସହ ସେୟାର କରିପାରିଲିନି। ତ କାଲି ଗୋଟେ ଦିନ ଆମ ହାତରେ ଅଛି। କାଲି ହିଁ ସାମ୍ବର ଦଶମୀ, ଗୋଟେ ଦିନ ହାତରେ କ'ଣ ଅଛି? ଆଜି ହିଁ ଗୋଟେ ଦିନ ହାତରେ ଅଛି। ଆଜି ଅଳ୍ପ କିଛି ଘରେ ବନା ହେଉଛି, ବେଶୀ କିଛି ନୁହଁ, ସରିଯାଇଛି। ଖାଲି କ'ଣ ଟିକେ ଅଳ୍ପ ହେବା କଥା, ସେଇଆକୁ ସବୁ ବନା ହେଉଛି ଘରେ। ଆଉ କିଛି କାମ ନାହିଁ, ଆଉ କ'ଣ କରିବି, ବସିଛି ଏଠି। ଆଉ ଆମର ଗୋଟେ ମାଙ୍କଡ଼ ଆସିଛି କାଲି ରାତିରେ, ଆସି ସେ ଯାହା ଉତ୍ପାତ ହେଉଛି ଘରେ, ଦେଖାଉଛି, ରହିଥ କ'ଣ ହେଉଛି। ଆଉ ମାଙ୍କିଡ଼ି ଆସିଛି। ସୁନା, କ'ଣ କରୁଥିଲୁ? ଦେ। ଏଇରେ ବାବାରେ, ମୋ ପାଇଁ ଲିପଷ୍ଟିକ୍ ନେଇକି ଆସିଛି।
ହଁ।
ଗୋଟେ ଲିପଷ୍ଟିକ୍ ନେଇକି ଆସିଛି, ଲଗେଇ ଦେଖିବାରେ କେମିତି ଦେଖାଯାଉଛି।
ପିଙ୍କ କ'ଣ ରସ ଶୁଖିବାକୁ ଦେ। ମେକଅପ୍ ନେଇନା, କିଛି ନେଇନା, ଭଲ ଲାଗୁଛି, ବଢ଼ିଆ ଦେଖାଯାଉଛି।
ମୁଁ ସେଇଆ ପଚାରୁଛି, ଝିଅ କହୁଛି କଲରା ତରକାରୀ କର।
ଯାହା କରୁଛୁ।
ବଢ଼ିଆ ଲାଗୁଛି। ହ୍ୟାଲୋ, ଏଇ ପା କାମ। ବଢ଼ିଆ ଦେଖାଯାଉଛି।
ପିଙ୍କ ଦେଖାଯାଉଛି ବେ।
ଭଲ ଦେଖାଯାଉଛି, ଦେଖିଲୁ। ହୁଁ, ଯିବି କାଲି ସକାଳେ ବା।
ବୋ, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ଆପଣମାନେ ହିଁ କହିବେ କେମିତି ଲାଗୁଛି ଲିପଷ୍ଟିକ୍ଟା। ସେ କିଛି ମେକଅପ୍ ନେଇନି, ୱିଦାଉଟ୍ ମେକଅପ୍ରେ ଖାଲି ଲିପଷ୍ଟିକ୍ ଲଗେଇଛି। ଓକେ, ମୁଁ ଟିକେ ଲଗାଏ।
ହଁ, ଚଳିବ, ଏତେ ବି ଖରାପ ନାହିଁ, ଏତେ ବି ଖରାପ ନାହିଁ, ଭଲ ଲାଗୁଛି।
ଭଲ ଲାଗୁଛି।
ଶୀତ ଦିନରେ ଏଇଗୁଡ଼ା କିଏ ଫିଲ୍ କରିଛନ୍ତି? ଏମିତି ଯେତେବେଳେ ଯେଉଁ ଚେୟାର ଦେହରେ ଦେଖିବ ହାତ ଫାତ ଲାଗିବ, ଏମିତି ଦେଖିବ ରୁମ ସବୁ ଛିଡ଼ା ହେଇଯିବ। ଏସବୁ କିଏ ଫିଲ୍ କରିଛନ୍ତି? ମୁଁ ସବୁବେଳେ ବସିନେ ଏଇଆ ହିଁ କରେ, ବଢ଼ିଆ ଲାଗେ, ନାଇଁ ନା?
ଆମର ବେପାରକୁ ବାହାରିଲେ ଇଏ ବର୍ତ୍ତମାନ ବେପାର କରିବାକୁ ଯିବେ, ଏ ବ୍ୟକ୍ତି ଜଣକ ତାଙ୍କୁ ହେଲ୍ପ କରିବାକୁ ଯିବେ। ହେଲା, ଆମେ ଖାଲି ବୋଉର ମୋର ରୋଷେଇ କରି ଖାଇବାକୁ ଦେବୁ, ତମେ ଯାଅ ବେପାର କରି ଆସ।
ମୁଁ କଲରା କାଟୁଛି।
ଏଇଟା ଖାଲି ଛେନାପୋଡ଼ଟା।
ଏଇଟା ନେବି, ଏଇଟା।
ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବାପାଙ୍କୁ ପଚାର, ଷ୍ଟିମ୍ ନିଆହବ? ଷ୍ଟିମ୍ ନିଆହବନି।
ଷ୍ଟିମ୍ ନିଆହବନି, ବୁନ୍ଦିଆ ଲଡୁଟା ନେବି।
ବୁନ୍ଦିଆ ଲଡୁଟା ଦିଅ, ଷ୍ଟିମ୍ ଦିଅନି।
ବୁନ୍ଦିଆ ଲଡୁଟା ବନ୍ଧା ହେଇଛି, ସେ ଯୋଉ ଗ୍ରାଇଣ୍ଡର ଉପରେ ଥୁଆ ହେଇଛି।
ଆଣ ଆଣ, ଜଲ୍ଦି ଆଣ, ଲୋକ ଦୋକାନରେ ଭିଡ଼ ହେଲେ ଜଲ୍ଦି ଆଣ।
କାଟିଦେଇ, ଅଳ୍ପ କାଟିଦେଇ ଆଉ ବସ୍ତାଟା ଦେଇଦେବ, ମୁଁ ନେଇଯିବି। ଆସେ।
ମଇଦାଟା ରହିବ ଦିଟା ଅଳ୍ପ।
ଏତେ ଟାଇମ୍ ଲାଗୁଛି ବେପାର କରିବା ପାଇଁ? ଲୋକ ଠିଆ ହେଇଛନ୍ତି, ଆପଣ ଘର ଭିତରେ କ'ଣ କରୁଛନ୍ତି? ଓ ମାଇ ଗଡ୍! ହଁ, ଏଠି ଗୋଟେ ପୋଡ଼ ବସିଛି ଦେଖନ୍ତୁ। ଆମର ସବୁଆଡ଼େ ଚୁଲା ଲାଗିଛି। ଏଠି ପୋଡ଼ ବସିଛି, ଏଠି ଅଲରେଡ଼ି ଗୋଟେ ପୋଡ଼, ଗୋଟେ ଷ୍ଟିମ୍ ବନା ହେଇଛି। ସେଠି ଅଲରେଡ଼ି ଗୋଟେ ବସିଛି। କ'ଣ ବସିଛି? କିଛି ବସିନି। ଏଠି ଭାତ ବସିଛି, ବ୍ୟକ୍ତି ଜଣକ ବସେଇଛନ୍ତି। କ'ଣ ରୋଷେଇ କରିବୁ?
ଏଇ କଲରା ଆଉ ତରକାରୀ ହବ।
ଆଉ କ'ଣ ହବ?
ଆଉ ଗୋଟେ ଭଜା ହବ, ପୋଡ଼ା ପୋଡ଼ି ହେଇକି ଗୋଟେ ଛେଚା ଯିବ, ଶୁଖୁଆ ଚଡ଼ଚଡ଼ି ହବ।
ଶୁଖୁଆ ନାନୀ ଖାଇବନି?
ନା, ମୁଁ ଶୁଖୁଆ ଖାଇବନି, ତାର ସାଧା। ଆମର ହଉଛି।
ଆଇଁଷ କରିବା ଆଉ।
ତୁ କ'ଣ ଖାଇବୁ କି ରେ? ତୁ ଆଣିଲୁନି, ଚିକେନ ନେଇକି ଆସିଲୁନି?
ନା।
ମୋର ନାହିଁ। ଆଉ ଅଣ୍ଡା ଖାଇବୁ? ଆମଲେଟ୍ କରିବୁ? ହୁଁ, ଅଣ୍ଡା ଦିଟା ନେଇକି ଆସିବୁ। ଓକେ।
ହେଲା।
ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ତିଆରି କରୁଛନ୍ତି ସୁକୁଟି ନାନୀ, ସରି, ମୋଟି ନାନୀ, ମୋଟି ନାନୀ।
ସୁନା, ସୁନା।
ମୋଟି ନାନୀ ତିଆରି କରୁଛନ୍ତି ପିଆଜି।
ଲିଜା କହୁନୁ।
କ'ଣ ମାନେ ପିଆଜିର ପ୍ରୋସେସଟା ଟିକେ ମୋତେ କହିବେ କି? ମୁଁ ବି ଘରେ ଗଲେ କରିବି, ଟିକେ କୁହନ୍ତୁ।
ଆପଣ ପ୍ରଥମେ ବେସନରେ ପିଆଜ, ବେସନରେ ଲୁଣ, ଖାଇବା ସୋଡ଼ା, ପିଆଜ ପକେଇ ଦେଇକି ଘାଣ୍ଟି।
ପିଆଜ ଗାଧେଇ ଦେବୁ?
ଆଜ୍ଞା, ପିଆଜ।
ପିଆଜ ପକେଇ ଏଇ, ଆଗେ ପିଆଜ ପକେଇବୁ।
ଗାଧେଇ ଦେବ? ଗାଧେଇ ଦେବ। ଗୁରୁନାନୀ।
ମୁଁ କୋଉ କହୁଛି?
କେମିତି ଲାଗିଲା? କେମିତି ଲାଗିଲା?
କେମିତି ଲାଗିଲା ଆଳୁ ଚପଟା ଖାଇଲେ?
ଆଳୁ, ଆଳୁ ଚପ୍ ଚପ୍।
ଯେହେତୁ ମୁଁ ମିସ୍ତ୍ରୀ, କେମିତି ଲାଗିଲା କହିବେ ନା ଆଉ।
ଇଏ ଖେଞ୍ଚି ଖେଞ୍ଚି ସବୁ ପିଆଜ ବାହାର କରିଦେଲେ, କି ମିସ୍ତ୍ରୀ?
ଖେଞ୍ଚି ନାଇଁ, ଖେଞ୍ଚି ନାଇଁ, ଗୋଡ଼େଇ।
ହଁ, କୁହନ୍ତୁ କୁହନ୍ତୁ, ପ୍ରୋସେସଟା ବନ୍ଦ କରିଦେ।
କହିଲି ବେସନ
ତାକୁ ଗାଧେଇ ଦେଲେ, ପିଆଜକୁ ଗାଧେଇ ଦେଲେ ଲୁଣ, ଖାଇବା ସୋଡ଼ା ଦେଇକି, ତାପରେ କୁହ।
ଘାଣ୍ଟି ଦେଲି, ଘାଣ୍ଟି ଦେଇକି ତାପରେ ଏବେ ପକେଇଦେଲି, ଅଧା ଗୋଲ ଗୋଲ କରି ପକେଇଦେଲି, କାଢି ଦେଇକି କଦଳୀପତ୍ର ଧରିକି ଚାପି ଦେଇକି ପୁଣି ପକେଇଦେଲି।
ଆପଣ ଦୟା କରିକି ଗୋଟେ ପକାନ୍ତୁ, ଆମେ ଦେଖିଲେ ଚିର ଉପକୃତ ହେବୁ। ହେଲା, ଗ୍ୟାସଟା ବଡ଼ା।
ଏତେ ବି ଇନସଲ୍ଟ କରନି କ୍ୟାମେରା।
ଇନସଲ୍ଟ କରିବାର କିଛି ନାହିଁ, ତୁ ଯେମିତି ପ୍ରୋସେସଟା କହିଲୁ ସେମିତି କରିକି ଖାଲି ଦେଖେଇବୁ।
ବ୍ୟାକଗ୍ରାଉଣ୍ଡରେ ଇନସଲ୍ଟ କରିବେ, କ୍ୟାମେରା ଅନ୍ କରିକି କରିବେ।
ନା ନା, ମୁଁ ସେ କଥା କହୁନି। ତୁ ଟିକେ କରିକି ଦେଖା, ଆମ ଦର୍ଶକମାନେ ଦେଖିବେ, ଶିଖିବେ।
ନାଇଁ ବେ, କିଛି ତୁ ଏଇଠି ଟିକେ ଅଧା କାଢି ଯିବା ଥାଇ, ମୁଁ ଚାପି ଖାଲି ପକେଇ ଦେଇଥାନ୍ତି।
ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ଛୁଆଟି କେତେ ପରିଶ୍ରମ କରୁଛି। ମାନେ ଏତେ ଖଟଣି ତାକୁ ହେଉଛି ଯେ ଆମେ ତାକୁ ଭଡ଼ା ବି ଦେଇପାରିବୁନି, ଏତେ ଖଟଣି ସେ କରୁଛି। ତା ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ ତାର ଅବସ୍ଥା, କାହିଁକିନା ସେ ଦିନମାନ ସକାଳୁ ଉଠି ସେ ଏତେ ଜୋର ପରିଶ୍ରମ ଲାଗିଛନ୍ତି ଯେ ସେ ଏପର୍ଯ୍ୟନ୍ତ ଗାଧେଇବା ବାଧେଇବା ଭୁଲି ଯାଇଛନ୍ତି। ଆପଣ ଯାଆନ୍ତୁ ନା, ମୁଁ ଅଛି। ମାନେ ସେ ସକାଳୁ ଗାଧେଇ ନଥିଲେ, ଅଗାଧୁଆ ଲିପଷ୍ଟିକ୍ ଲଗେଇଥିଲେ। ଇଏ ହେଉଛି ତାର ପ୍ରୁଫ୍, ଜଳନ୍ତା ଉଦାହରଣ, ଜିଅନ୍ତା ପ୍ରୁଫ୍ ଏଇଟା ତାର।
ଆଉ ଥରେ ଲଗେଇଛି, ଆଉ ଥରେ ଲଗେଇଛି, ଏମିତି ଭାବିବେନି ହେଲା। ମୁଁ ଏମିତି ଲିପଷ୍ଟିକ୍।
ଏତେ ସମୟ ହେଲା ବସିଲାଣି, ଏତିକି ପିଆଜି, ଓ ନୋ।
ଏତିକି ପିଆଜ 48ଟା ଯାଇସାରିଲାଣି ଅଲରେଡି।
ଆଉ ଆମ ବିଲକୁ ଏଇଠି ଦେଖନ୍ତୁ, କେତେ ଜୋରରେ ସିଏ ଆଳୁ ଛଡ଼ଉଛନ୍ତି। ଏତେ ସ୍ପିଡ୍ ଛଡ଼ଉଛନ୍ତି ଯେ ଆଳୁ ଚୋପା ଡରିକି ପଳେଇଲେଣି।
ଡରିକି ପଳେଇଲେ। ନେଇ ଆସ ୟାର, ଡରାଅନି କାହାକୁ।
ଆଉ ବର୍ତ୍ତମାନ ଚାଲୁ ଆମେ ଆମ କାର୍ଯ୍ୟରେ। ପୁଣି ଆହୁରି ସବୁ କ'ଣ ହବ?
ଏଇ ଚନ୍ଦ୍ର ବନା ହବ।
ଚନ୍ଦ୍ର, ସେ ସୂର୍ଯ୍ୟ, ତାରା, କ'ଣ କ'ଣ ସବୁ ବିକ୍ରି ହବ, ଆମେ ବି ଜାଣିନାହୁଁ। ଚାଲୁ ଆମେ ତିଆରି କରିବା ପାଇଁ। ଆପଣ ଆମ ଭିଡ଼ିଓ ସହ ଜାରି ରଖନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ତିଆରି ଚାଲିଛି।
ମୁଁ କଣ ବନଉଛି ବେଶ ଦେଖନ୍ତୁ ହେଲା, କାହିଁକିନା ମୁଁ ଫାଷ୍ଟ
ମାନେ 15 ମିନିଟ୍ ନେଇଥିଲେ ବେସନ ଗୋଳେଇବା ପାଇଁ, ଯୋଉଟାକି ଆଳୁ ଚପ୍ ଛଙ୍କା ହେଇଥିଲା। 15 ମିନିଟ୍ ନେଇଥିଲେ ବେସନ ଗୋଳେଇବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା କ'ଣ ହେଉଛି। ଆଗେଇ ଚାଲ।